ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଏବେ ତ ବହୁତ ହି ଶୀତ ପଡ଼ିଲାଣି, କିନ୍ତୁ ଆମ ଓଡ଼ିଆମାନେ ତ ଶୀତରେ ହିଁ ପଖାଳ ଖାଇବାକୁ ବେଶୀ ପସନ୍ଦ କରନ୍ତି ଖରାରେ ବସିକି। ତ ପଖାଳ ସହିତ ଖାଇବା ପାଇଁ ଆଜି ଗୋଟେ ଟେଷ୍ଟି ବାଲା ମାଛ ଭଜାର ରେସିପି ସେୟାର କରିବି, ଯେଉଁଟାକି ବହୁତ ହି ଫ୍ଲେଭରଫୁଲ୍ ରହିବ ମାଛଟା ଏମିତି ଭାଜିଲେ, ଏଇ ମସଲା ଦେଇକି ଭାଜିଲେ। ତ ସେଥିପାଇଁ ମୁଁ କିଛି ମାଛ ନେଇଯାଇଛି। ସେଥିରେ ଲେମ୍ବୁ ଫାଳେ ଚିପୁଡ଼ିକି ତାକୁ ପ୍ରଥମେ ମ୍ୟାରିନେଟ୍ କରିଦେଲି। ଲେମ୍ବୁ ପକାଇଲେ ଟିକେ ମାଛଟା ଆଇଁଷିଆ ସ୍ମେଲ୍ ହୁଏନି। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀର ଚିଲି ଆଉ ସୋରିଷ ତେଲ ଦେଇକି ତାକୁ ମ୍ୟାରିନେଟ୍ କରିକି ସାଇଡ଼୍ରେ ରଖିଦେଲି କିଛି ସମୟ ପାଇଁ। ତାପରେ ଏପଟେ ଗୋଟେ ମସଲା ପେଷ୍ଟ ବନେଇବା, ଯେଉଁଟାକି ଦେଇକି ଆମେ ମାଛକୁ ଭାଜିବା। ସେ ମସଲା ପେଷ୍ଟ ପାଇଁ ମୁଁ ଏଇଠି ନେଇଯାଇଛି 1 ଟି ସ୍ପୁନ୍ ଜିରା, 2 ଟି ସ୍ପୁନ୍ ନେଇଯାଇଛି କଳା ସୋରିଷ, 2 ଟି ସ୍ପୁନ୍ ନେଇଯାଇଛି ଆମର ଧନିଆ, ଗୋଟା ଧନିଆ। ଯେଉଁ ସବୁ ପାଉଡ଼ର ମସଲା କିଛି ବି ୟୁଜ୍ କରିନି, ସବୁ ଗୋଟା ମସଲାକୁ ନେଇକି ହିଁ ଆମେ ବାଟିକି ବନେଇବା, ଯାହାଦ୍ୱାରା କି ମାଛ ଭଜାଟା ବହୁତ ହି ଟେଷ୍ଟି ଲାଗିବ। ତାପରେ ଏଇଠି କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଏଇ ମସଲାରେ ହିଁ ପକାଇ ଦେଇଛି, ଆଉ କିଛି ବି ଯେମିତି ପଛରେ ଆଡ଼୍ କରିବାକୁ ପଡ଼ିବନି। ଆଉ ମାଛରେ ହିଁ ଏକାଥରେ ମୁଁ ଲୁଣ ହଳଦୀ ଗୋଳେଇ ଦେଇଥିଲି, ତ ଆଉ ଲୁଣ ବି ଆଡ଼୍ କରିବାକୁ ପଡ଼ିବନି। ତାପରେ ଏଇଠି କଞ୍ଚା ଲଙ୍କା ତିନୋଟିକୁ ରାଗ ପାଇଁ ଆଉ ଭଲ ଫ୍ଲେଭର୍ ବି ଆସିବ, କଞ୍ଚା ଲଙ୍କା ତାକୁ ଭାଙ୍ଗିକି ନେଇଗଲି। ଆଉ ପିଆଜ ମୁଁ ଏଇଠି ଗୋଟେ ପିଆଜର ମାନେ 1/4 ନେଇଛି, ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜର। ବହୁତ ହି କମ୍ ପିଆଜ ମସଲାରେ ୟୁଜ୍ କରିବେ ଆଉ ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରହିବ। 13ରୁ 14 କୋଲା ରସୁଣ ନେଇଯାଇଛି ଆଉ ଅଦା ହାଫ୍ ଇଞ୍ଚ ପାଖାପାଖି ହେବ ନେଇଗଲି। ତାପରେ ସେଇ ଶୁଖିଲା ମସଲାକୁ ଆମେ ଟିକେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦେବା, ଯାହାଦ୍ୱାରା କି ସୋରିଷଟା ଆମର ଭଲସେ ବାଟି ହେବ। ତାପରେ ସେ ତାକୁ ପାଣି ଦେଇକି ଗୋଟେ ଭଲ ସ୍ମୁଥ୍ ପେଷ୍ଟଟା ବନେଇ ନେବା ମସଲାକୁ। ତାପରେ ଏପଟେ ଯେଉଁ ମାଛକୁ ଆମେ ହଳଦୀ, ଲୁଣ, ତେଲ ସବୁ ଗୋଳେଇକି ରଖିଥିଲେ, ସେଥିରେ ଆଣିକି ସେ ମସଲାରୁ 3 ଚାମଚ ଦେଇଦେବା। ତ ମସଲା ଦେଇସାରିକି ତାକୁ ଆପଣ ଗୋଳେଇକି ଚାହିଁଲେ ଅଧଘଣ୍ଟା ମ୍ୟାରିନେଟ୍ କରିକି ରଖିପାରିବେ, ନହେଲେ ଏମିତି ବି ବନେଇ ପାରିବେ। ଯେହେତୁ ଆମେ ପ୍ରଥମେ ଲୁଣ ହଳଦୀ ଗୋଳେଇ ଦେଇଥିଲେ, ତ ମାଛ ଭିତରକୁ ଭଲସେ ଲୁଣ ସବୁ ପଶିଯାଇଛି। ତ ଆପଣ ଏମିତି ସାଙ୍ଗେ ସାଙ୍ଗେ ବନେଇ ପାରିବେ, ନହେଲେ ମସଲା ଗୋଳେଇକି ଆଉ କିଛି ସମୟ ରଖିପାରିବେ ଅଧଘଣ୍ଟା ମ୍ୟାରିନେଟ୍ କରିକି, ମସଲାର ଫ୍ଲେଭର୍ ଭଲସେ ମାଛ ସହିତ ମିଶିବା ପାଇଁ। ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତ ଆପଣ ଅଧଘଣ୍ଟା ନିଶ୍ଚୟ ରଖନ୍ତୁ ମ୍ୟାରିନେଟ୍ କରିକି। ତାପରେ ଏଇଠି ମୁଁ ସୋରିଷ ତେଲ ଦେଇଦେଲି କଡ଼େଇରେ। ତେଲ ପୁରା ଭଲସେ ଗରମ ହେଇକି ଧୂଆଁ ବାହାରିଲା। ତାପରେ ପୁଣି ଗ୍ୟାସ୍କୁ ସିମ୍ କରିକି ମୁଁ ମାଛ ସବୁକୁ ଆଡ଼୍ କରିଦେଲି ଗୋଟା ଗୋଟା। ତାର ଯାହା ବି ମସଲା ଥିଲା ସବୁ ମୁଁ ଏଇଥିରେ ହିଁ ପୋଛିକି ପୁରା ଆଡ଼୍ କରିଦେଲି, କିଛି ବି ୱେଷ୍ଟ କରିନି। ଆଉ ଏଇ ମସଲାରେ ଆପଣ ଚାହିଁଲେ କଷିକି ଆପଣ ଗ୍ରେଭି ବି ବନେଇ ପାରିବେ, ଯଦି ଆପଣ କିଛି କରି ବନାଉଛନ୍ତି ଫିସ୍ର, ବହୁତ ହି ବଢ଼ିଆ ଲାଗିବ। ତାପରେ ଏଇଠି ମାଛକୁ ମୁଁ ସିମ୍ରେ 3ରୁ 4 ମିନିଟ୍ ପାଇଁ ଗୋଟେ ସାଇଡ଼୍ ପକାଇକି ରଖିଥିଲି। ତାପରେ ତାକୁ ପୁଣି ଗୋଟେ ସାଇଡ଼୍ ଲେଉଟେଇ ଦେବା। ତ ଆକୁ ଆମେ ଟିକେ ଲେଉଟ ପେଉଟ କରିକି ଭାଜିବା। ପ୍ରଥମେ ଆମେ ସିମ୍ରେ ଦୁଇ ପଟକୁ ଭଲସେ 3ରୁ 4 ମିନିଟ୍ ଲେଖା ରଖିକି ଲେଉଟେଇ ନେଇଯିବା। ତାପରେ ଏଇଠି ମୁଁ ଉପରେ କିଛିଟା କଞ୍ଚା ଲଙ୍କା ଦେଇଦେଉଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ଦେଇପାରିବେ, ନହେଲେ ନାହିଁ। କିନ୍ତୁ ଏଇ ଲଙ୍କା ଗୁଡ଼ା ବହୁତ ହି ବଢ଼ିଆ ଲାଗେ ଖାଇବା ପାଇଁ, ପୁରା ବେସରର ଫ୍ଲେଭର୍ ପଳେଇ ଆସିଥାଏ ନା ଏଇ ଲଙ୍କାରେ, ତ ଭଲ ଲାଗେ ଖାଇବା ପାଇଁ। ଆପଣ ଚାହିଁଲେ ଦେଇପାରିବେ, ନହେଲେ ନଦେଲେ ବି କିଛି ଅସୁବିଧା ନାହିଁ। ତ ଏଇଠି ମାଛକୁ ମୁଁ ପ୍ରଥମେ ସିମ୍ରେ ହିଁ ଦୁଇ ପଟ ରଖିକି 3-4 ମିନିଟ୍ ଲେଖା ତାକୁ ଭଲସେ ଲେଉଟେଇ ଦେଲି। ତାପରେ ତାକୁ ହାଇ ଫ୍ଲେମ୍ କରିକି 2 ମିନିଟ୍ ରଖିକି ଦୁଇ ପଟ ସାଇଡ଼୍କୁ ଭଲସେ ଭାଜି ଦେଉଛି ଖଡ଼ ଖଡ଼ କରିକି, ଯାହାଦ୍ୱାରା କି ଉପରଟା ମସଲାଟା ଆମକୁ ଖାଇବା ପାଇଁ ଭଲ ଲାଗିବ, ଟିକେ ପୋଡ଼ ପୋଡ଼ ହେଇଯିବ। ଆଉ ମାଛ ପୁରା ଆପଣ ଡ୍ରାଏ କରିକି ହିଁ ଭାଜିବେ, ମସଲା ସବୁ ଯେମିତି ପୁରା ମାଛରେ ଲାଗିଯିବ ସେ ପର୍ଯ୍ୟନ୍ତ ହିଁ ତାକୁ ସିମ୍ରେ ରଖିବେ। ତାପରେ ୱାନ୍ସ ଲାଗିଗଲା ପରେ ତାକୁ ହାଇ ଫ୍ଲେମ୍ କରିକି, ଯେତେବେଳେ ମାଛଟା ଦେଖିବେ ହାଲକା ଜରିଗଲା, ତ ତାପରେ ହାଇ ଫ୍ଲେମ୍ କରିକି ଟିକେ ମସଲାକୁ ମାନେ ଟିକେ ଅଧିକା ଭାଜିଦେବେ। ତ ଏମିତି ଭାଜିଲେ ମାଛଟା ବହୁତ ହି ଟେଷ୍ଟି ଲାଗିବ ଆଉ ଗରମ ଗରମ ପଖାଳ ସହିତ ଖାଇବା ପାଇଁ ବି ବହୁତ ହି ବଢ଼ିଆ ଲାଗିବ। ଏଇଠି ଦେଖିପାରୁଥିବେ, ମାଛଟା ଯେଉଁ ଟିକେ ଟିକେ ମାନେ ପୋଡ଼ ପୋଡ଼ ହେଇଯାଇଛି, ମସଲା ଗୁଡ଼ା ଲାଗିଛି ନା, ସେଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ତ ରେସିପିଟି କେମିତି ଲାଗିଲା ଆପଣଙ୍କୁ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର, ଜୟ ଜଗନ୍ନାଥ।